କରିବାକୁ ଆସି ବିଫଳ ହେବା ପରେ ଗାଡ଼ି ଉପରେ ରାଗ ସୁଝାଇଲେ ଦୁର୍ବୃତ୍ତ। ଗୋଟିଏ କାର୍ ଏବଂ କଣ୍ଟେନରକୁ ନିଆଁ ଲଗାଇ ଜାଳିଦେବା ସହ 1.5 ଲକ୍ଷ ଟଙ୍କାର ଜିନିଷ ଲୁଟି ନେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଛାନୁଆ ଗ୍ରାମରେ। ଏହି ଗ୍ରାମର ସୁବାସ ଭୂଇଁଆଙ୍କର ମା କାମଚଣ୍ଡୀ ନାମକ ଏକ ଫିଡ୍ କାଉଣ୍ଟର ରହିଛି। କାଉଣ୍ଟରରେ ଭଲ ବ୍ୟବସାୟ ଚାଲୁଥିବାରୁ ଦୁର୍ବୃତ୍ତମାନଙ୍କର ଟାର୍ଗେଟରେ ରହିଥିଲେ ସୁବାସ। ତେବେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କୁ ହତ୍ୟା କରି ଲୁଟ୍ କରିବା ପାଇଁ ଆସିଥିଲେ। ମାତ୍ର ସେଠାରେ କୌଣସି କର୍ମଚାରୀକୁ ନ ପାଇ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଲୁଟ୍ କରିବା ସହ କାଉଣ୍ଟର ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ କାର୍ ଏବଂ କଣ୍ଟେନରକୁ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ସବୁ ଚିତ୍ର କାଉଣ୍ଟରରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ନିଆଁ ଜଳୁଥିବାର ଦେଖି ସ୍ଥାନୀୟ ଲୋକେ କାଉଣ୍ଟର ମାଲିକ ସୁବାସ ଭୂଇଁଆଙ୍କୁ ଖବର ଦେଇଥିଲେ। ତେବେ ସୁବାସ ପହଞ୍ଚିଲା ବେଳକୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ସୁବାସ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଠି ନାଁଟା କୁହନ୍ତୁ।
ସାର୍, ମୋ ନାଁ ହେଉଛି ନାଣ୍ଟୁ ଜେନା।
କ'ଣ ଯେ ଆପଣ ଗାଡ଼ି ଗୋଟେ କିଣିଥିଲେ, ଆପଣ ସେ ଗାଡ଼ିଟା ଦୁର୍ବୃତ୍ତମାନେ ଜାଳିଛନ୍ତି, କ'ଣ ପାଇଁ, କାରଣ କ'ଣ ଭାବୁଛନ୍ତି?
ସେ କାରଣ ତ ମୁଁ ସାର୍ କହିପାରିବିନି। ମୁଁ ଏଇଟା ମୋ ମାମୁଁଙ୍କ ଫାର୍ମ ହାଉସ୍। ମୁଁ ଏଇଠି ଗାଡ଼ି ସବୁଦିନ ପାର୍କିଂ କରେ। ଆଜି ଦୀର୍ଘ ବର୍ଷେ 2 ମାସ ହେଲା। ଆଉ ଆମେ ସିସିଟିଭିରେ ଯେତେବେଳେ ଦେଖିଲୁ, ମୋତେ ରାତି 12ଟା 12:30 ବେଳେ ଫୋନ୍ ଆଇଲା ଯେ ଆପଣଙ୍କର ଗାଡ଼ି ଜଳି ଯାଉଛି। ମୁଁ ଯେତେବେଳେ ଆସିକି ଦେଖିନି ଯେ ସମ୍ପୂର୍ଣ୍ଣ ଗାଡ଼ି ମୋର ଜଳିକି ଲିଭି ଯାଇଛି। ହଉ, ଯଦି ଯାଇଛି, ଆମେ ସିସିଟିଭି ମାମୁଁଙ୍କ ଗୋଟେ ଗାଡ଼ି ବି ନଗା ହେଇଥିଲା ନିଆଁ, ତାଙ୍କର ବି ଅଧା ପୋଡ଼ା ହେଇଛି, ଆମରଟା କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କଟା ଲୋକମାନେ ଆସିକି ନିଭେଇ ଦେଇଛନ୍ତି। ତାପରେ ଆମେ ଯେତେବେଳେ ସିସିଟିଭି ଦେଖିଲୁ, ଦୁଇ ଜଣ ପିଲା ଆସିଛନ୍ତି ଦୁର୍ବୃତ୍ତ। ସେମାନେ ଗାଡ଼ି ପ୍ରଥମେ ଭାଙ୍ଗାରୁଜା କରିଛି। ଭାଙ୍ଗାରୁଜା କରି ସାରିଲା ପରେ ସେମାନେ ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ ଢାଳିଛି ଗାଡ଼ିରେ, ତାପରେ ନିଆଁ ଲଗେଇକି ସେମାନେ ପଳେଇଛନ୍ତି। ଆମେ କିନ୍ତୁ ଜାଣିପାରୁନୁ ସେମାନେ କିଏ।
ତେଲେଙ୍ଗା କଟରୁ ଆସିଥିଲେ, କ'ଣ ହତ୍ୟା କରିବାକୁ ଆସିଥିଲେ କି?
ଆଉ ସେମାନେ ତେଲେଙ୍ଗା କଟୁରୀ ବି ନେଇକି ଆସିଥିଲେ, ଗୋଟେ ଶାବଳ ବି ବଡ଼ଟେ ନେଇକି ଆସିଥିଲେ। ଯଦି ଆମେ ଏଠି ସେମାନେ ଗାଡ଼ି ବି ଜାଳିଛନ୍ତି, ଯଦି ଆମକୁ ପାଇ ବି ଥାନ୍ତା, ସେ ତ ଆମକୁ ତ ମାରି ମୁରା ଦେଇଥାନ୍ତା। ଆଉ ସେଇ ସକାଶେ ସେମାନେ ହତ୍ୟା କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ କି ତାର ଗାଡ଼ି ଜଳିବା ପାଇଁ ଆସିଥିଲେ, ଆମେ ସେଇଟା ସାର୍ କହିପାରିବୁନି। କିନ୍ତୁ ସେମାନେ ନେଇକି ଆସିଥିଲେ, ସେଇଟା ଏଠି ଛାଡ଼ିକି ପଳେଇଛନ୍ତି ଆମର ତେଲେଙ୍ଗା କଟୁରୀ। ଆଉ
କାହିଁକି ତାଙ୍କର ଏମିତି କରିବା ମୁଖ୍ୟ କାରଣ କ'ଣ ରହିଥାନ୍ତା?
ସାର୍, ମୁଁ ତ ଜାଣେନି। ମୁଁ ତ ମୋ ନିଜ କାମରେ ବ୍ୟସ୍ତ ରୁହେ। ମୁଁ କର୍ମ ଗୋଟେ କର୍ମୀ, ମୁଁ ସବୁବେଳେ ମୋ କାମରେ ବ୍ୟସ୍ତ ରୁହେ। ମୋର ତ କାହାର ସହିତ ଶତ୍ରୁତା କିଛି ନାହିଁ। ମୁଁ କିନ୍ତୁ ଜାଣେନି ଯେ ମୁଁ କାହିଁକି ମୋ ଗାଡ଼ିଟା କାହିଁକି କିଏ ଜଳେଇଦେଲା କି ପୋଡ଼ିଦେଲା କି ଭାଙ୍ଗାରୁଜା କଲା, ଆମେ କିନ୍ତୁ ଜାଣିନେ। ଆମର କାହାରି ସହିତ ଶତ୍ରୁତା ନାହିଁ। ଇଏ ଏବେ ଚାହୁଁଛି ଯେ ମୋର ନ୍ୟାୟ ଚାହୁଁଛି।
ଆପଣ ଚାହୁଁଛନ୍ତି କ'ଣ ଏବେ?
ଯିଏ ଆମର କ୍ଷତି କରିଛି ତାକୁ ଦଣ୍ଡ ମିଳୁ। କାହିଁକି ମୋର ଆଜି କ୍ଷତି କରିଛି, ଆଉ କାଲି ଆଉ କାହାର ବି କ୍ଷତି କରିପାରିବ, ତା ସକାଶେ ତାକୁ ଦଣ୍ଡ ମିଳୁ। ଆଉ ମୋ ଗରିବ ଲୋକ, ମୋତେ ନ୍ୟାୟ ମିଳୁ, ମୋର କ୍ଷତିପୂରଣଟା ମିଳୁ ମୋର।
ଅଭିଯୋଗକୁ ଭିତ୍ତି କରି ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି।
ଛାନୁଆ ଯେଉଁ ଗାଡ଼ି ପୋଡ଼ି ଘଟଣା, ପ୍ରକୃତ ଘଟଣା କ'ଣ?
ଗତକାଲି ରାତି ବିଳମ୍ବିତ ରାତିରେ ଛାନୁଆରେ ଗୋଟେ ଫୋନ୍ ଆସିଲା କି ତାଙ୍କର ଯେଉଁ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଅଛି, କାର୍ଟେ ହୁତୁହୁତୁ ହେଇକି ଜଳୁଛି, କିଏ ଦୁର୍ବୃତ୍ତ ଗାଡ଼ି ଲଗେଇ ଦେଇଛି ନିଆଁ। ତ ବର୍ତ୍ତମାନ ସେମାନେ ଆସି ରିପୋର୍ଟ ଦେଇଛନ୍ତି ଆଉ ସେ ଫାୟାର ଟିମ୍ ମଧ୍ୟ ଏନଗେଜ୍ ହେଇଥିଲା, ନିଆଁ ଲିଭା ହେଇଛି, ଗୋଟେ କାର୍ ପୋଡ଼ିଯାଇଛି। ଆଉ ଟ୍ରକ୍ ଯେଉଁଟା ଥିଲା ସାମାନ୍ୟ ପୋଡ଼ିବାରୁ ମଧ୍ୟ ଫାୟାର ଟିମ୍ ଟାଇମ୍ରେ ପହଞ୍ଚିବା, ଠିକଣା ସମୟରେ ପହଞ୍ଚିବାରୁ ସେ ବର୍ତ୍ତି ଯାଇଛି। ଆଉ ଆମେ ସେ ସିସିଟିଭି ଫୁଟେଜ୍ ଆଉ ପାରିପାର୍ଶ୍ୱିକ ଯାହା ତଦନ୍ତ ପ୍ରକ୍ରିୟା ଅଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜରରେ ରଖି ଆମେ ତଦନ୍ତ କରୁଛୁ। ଆଉ ତଦନ୍ତରେ ଜଣାପଡ଼ୁଛି ପାଖାପାଖି ସେଇ ଲୋକ କିଏ ତାଙ୍କର ପୂର୍ବ ଶତ୍ରୁତା ଯୋଗୁଁ ଏସବୁ କାଣ୍ଡ କରିଥାଇପାରେ ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ତଦନ୍ତର ପୂର୍ଣ୍ଣ ଅନ୍ୟ ପଦକ୍ଷେପ ଅନୁସାରେ ଆମେ ଦେଖିବୁ, ଯଦି ଯେଉଁ ଲୋକ ଏଥିରେ ସଂଶ୍ଳିଷ୍ଟ ଥିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।